ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ମିନି ବ୍ଲଗକୁ। ତ ଚାଲନ୍ତୁ, ଆଜିର ବ୍ଲଗ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଏଠି ଖୁସି ମା ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଛି। ସେ ନିଜେ ନିଜେ ଏବେ ନିଜେ କାମ ସବୁ ତ କରିଦେଉଛି, ମୋତେ ଆଉ କରିବାକୁ ପଡ଼ୁନି। ଗୁଡ୍ ଗାର୍ଲ। ଯେହେତୁ ଆଜି ଶୁକ୍ରବାର ଥିଲା, ଖୁସି ମାର ଫେଭରେଟ୍ ହେଉଛି ଅଣ୍ଡା ତରକାରୀ, ତ ତା ପାଇଁ ଅଣ୍ଡା ତରକାରୀ ହେଇଥିଲା। ଆମର ତ ଏନି ଟାଇମ୍ ଖାଉଛୁ ଅରୁଆ, ତ ଅରୁଆ ଭାତ ସହିତ ତାପରେ ତରକାରୀ ସହିତ ମୋତେ ପିଆଜ ନ ଖାଇଲେ ଜମା ଭଲ ଲାଗେନି। ମୋ ଉପରେ କେଉଁମାନେ ପିଆଜ ଖାଆନ୍ତି, କମେଣ୍ଟ କର।
କଣ କଲି କି ମୁଁ? ମୋ ଉପରେ ଲାଟିଲେ ହାତ ପକେଇ ଯାଇଥିଲୁ ମୋର ଏଇ ମୁଣ୍ଡ।
ଗୋଟେ ହାଉସ୍ ୱାଇଫ୍ର କେବେ ହେଲେ ବି ତାକୁ ରେଷ୍ଟ ନାହିଁ। ଦିନସାରା ସେ କାମ କରୁଥାଏ ଯେପର୍ଯ୍ୟନ୍ତ ରାତି 11ଟା ନ ହେଇଛି। ସବୁଦିନ ପରି ଖୁସି ମା ପୁଣି ଏବେ ବସି ପଡ଼ିଲେ ପାଠ ପଢ଼ିବାରେ। ଯାହା ହେଲେ ବି ସେ 4ଟାରୁ 5ଟା ଗୋଟେ ଘଣ୍ଟା ସେ ପାଠ ପାଖରେ ହିଁ ଦିଏ। ଏବେ ଟାଇମ୍ ହେଉଛି 5ଟା କି 5ଟା ହେଇଯିବ, ମାନେ ମୋର ବିସ୍କୁଟ ଖାଇବା ସହିତ ଚାହା ପିଇବାଟା କମ୍ପଲସରି। କେଉଁମାନଙ୍କର ଏଇ ଅଭ୍ୟାସ ଅଛି, ନିହାତି ଭାବରେ କମେଣ୍ଟ କରିବେ।
ସବୁ କାମ ସରିଲା ପରେ ମୁଁ ଟିକେ ବାହାରକୁ ପଳେଇ ଆସିଥିଲି। ବାହାରେ ଟିକେ ବୁଲାବୁଲି କରୁଥିଲି। ତାପରେ ବାହାର ଭ୍ୟୁ ଏତେ ସୁନ୍ଦର ଥିଲା, ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ବି ଦେଖନ୍ତୁ। ଆଜିର ବ୍ଲଗ୍ ଏଇଠି ରଖୁଛି। ନମସ୍କାର, ଜୟ ଜଗନ୍ନାଥ।